ଐତିହାସିକ ପୀଠ ପୋଡ଼ାଗଡ଼ ଠାରୁ ପ୍ରଚାର ଆରମ୍ଭ କଲେ ଝରିଗାଁ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଆଜି ଐତିହାସିକ ପୀଠ ପୋଡ଼ାଗଡ଼ ଭୈରବ ଓ ଚୌରିଆ ମନ୍ଦିରରୁ ଶତାଧିକ ସମର୍ଥକ ଓ କର୍ମୀମାନଙ୍କୁ ନେଇ ବାବା ଭୈରବଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଭଣ୍ଡରିଗୁଡ଼ା, କାରାଗାଁ ଓ ମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହିତ ବ୍ଲକ ସଭାପତି ଅଜିତ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଡାଳିମ୍ବ ଭତ୍ରା, 2019 ନିର୍ବାଚନର ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ଟଙ୍କଧର ଗୌଡ଼, ବାସୁଦେବ ଗୌଡ଼, ଉଦ୍ଧବ ଚରଣ ନାୟକ, ପରିବେଶବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଓ କାରାଗାଁ ସରପଞ୍ଚ ଶ୍ୟାମଳୀ ସରକାର ଯୋଗଦେଇ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ବରିଷ୍ଠ ବିଜେଡି ନେତା ଦେବୀନ ସିଂ ମାଝୀ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ସୁବିଧା ସୁଯୋଗ ବିଷୟରେ ଜନସାଧାରଣଙ୍କୁ ବ୍ୟାପକ ଭାବେ ଅବଗତ କରି ପୁନଃ ଭୋଟ ଭିକ୍ଷା କରିଥିଲେ। ଏଥର ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀଙ୍କୁ ଓ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ଜିତେଇଲେ ଆଗାମୀ ଦିନରେ ଅନେକ ସୁବିଧା ସରକାରଙ୍କ ତରଫରୁ ମିଳିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସୁରୁ ସାରି ଗୁଡ଼ି ମନକେ ଯେଟା ଆମର ପ୍ରକାଶ ଆଜ୍ଞା ସାଙ୍ଗେ ଗଲା 2 ମାସ ତଳେ ଆମେ ବୁଲିଲୁ, ଗାଁ ଗାଁ ଘର ଘର ବୁଲି ବୁଲିକିରି ଆସିରେଲୁ। କେତେଟା ଗୁଡ଼ି ସବୁ ଉଦ୍ଘାଟନ କରିକିରି ଗଲୁ। ଏତ୍କି ଆଗର ସରକାର ନାଇଁ କରତେ ରହିଲା, ଏବେ ନବୀନ ସରକାର ଏତ୍କି ଗୁଡ଼ି ପାଡ଼ି କାଜେ ସୁବିଧା ଦେଲା ଯେ ମା ଭଉଣୀର ସୁବିଧା, ସବୁ ସୁବିଧା କରଲା। ଏବେ ଆମେ ଯେମିତି କରି ମିଶା ଆମର ରମେଶ ଆଜ୍ଞାକେ ଯେମିତି କରି ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଜିତେଇବା, ତେବେ ଆଗାମୀ ଦିନକେ ଆହୁରି ଫାଇଦା ଆମେ ପାଇବା। ଏତ୍କି ମୋର କହିବାର କଥା। ଆମେ ଯେମିତି କରି ପୂଜା ବାଟେ ମନକେ କେତେକ ଲୋକ ଆଇବେ, କେତେକ ରକମର କଥା କହିବେ, ମାତ୍ର ଏ ମନ ଆସେ ବୋଲିକିରି ଆମର ନବୀନ ପଟ୍ଟନାୟକ, ଆମର ଏଇ ରମେଶ ମାଝୀ ଆଉ ପ୍ରକାଶ ମାଝୀ ଏଟା ଆମକୁ କେତେ କାମ କରେଇଲେ। ଏବେ ଗୁଡ଼ି ପାଣି ଏଟା ମୁଖ୍ୟ ଜିନିଷ ରହିଲା। ଏଇଟା ଆମର ଟିକେ ଟିକେ ବି ଉଦାହରଣ ହେଇଗଲା ସେ ଦେବୀ ଦେବତା। ତେବେ ଆମେ ତମେ କେବେ ହେଲେ ନାଇଁ ଭୁଲବା ଆରି କେବେ ହେଲେ ବେଇମାନ ନାଇଁ ହେବା। ବେଇମାନ ନାଇଁ ହେଇକି ଗୋଟେ ଭୋଟ ଦେଲେ ଯେମିତି କରି ମିଶା ଆମେ ଆହୁରି ଆଗାମୀ ଦିନରେ ଆହୁରି କେତେ କେତେ ଫାଇଦା ଉଠେଇବା, ଏତିକି ମୁଇଁ କହିଦେছে। ରମେଶ ମାଝୀ ଜିନ୍ଦାବାଦ! ରମେଶ ମାଝୀ ଜିନ୍ଦାବାଦ! ରମେଶ ମାଝୀ ଜିନ୍ଦାବାଦ! ରମେଶ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ! ପ୍ରକାଶ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ! ଶଙ୍ଖ ଚିହ୍ନି ଜିନ୍ଦାବାଦ! ଶଙ୍ଖ ଚିହ୍ନି ଜିନ୍ଦାବାଦ!